Hello everyone, welcome back to my another food video. ଆଜି ହେଉଛି ସଣ୍ଡେ ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରୁଛି। ଅପଡ଼େଟ୍ ମୁଁ ପୁରା ଅଛି। ଦେଖନ୍ତୁ, ସଣ୍ଡେ ମାନେ ସକାଳୁ ଟିଫିନ୍ ବନ୍ଦ। ମୋ ପାଇଁ ପଳେଇ ଆଇଥିଲା ଇଟଲି ଚଟଣି, ଯେଉଁଟାକି ମୋର ଫେଭରାଇଟ୍ ହେଇଯାଇଛି, ଆଉ ହଜବେଣ୍ଡଙ୍କର ପସନ୍ଦ ଆଜ୍ ୟୁଜୁଆଲ୍ ବରାକୁ ତରକାରୀ। ତ ମୁଁ କିନ୍ତୁ ଦୁଇଥର ଟେଷ୍ଟ କରିଦେଇଛି, ମୋର ଟିକେ ଲୋଭ ଶକ୍ତି ଅଧିକ ନା। ତ ଦେଖନ୍ତୁ, ସବୁଦିନ ସେ ଚିକେନ୍ ମାଛ ଖାଇ ଖାଇ ବୋଉ କହିଲି, ବହୁତ ଦିନ ପରେ ମୋତେ ଟିକେ ଛୋଟ ମାଛ ବେସର କର। ହେଲେ ସେମାନଙ୍କ ପାଇଁ ଚିକେନ୍ ହେଇଥିଲା। ତ ନର୍ମାଲି ଭାତ ଡାଲି, ଯେହେତୁ ସେଇଟା ବେସର ମାନେ ଜୁକ ଜୁକ ହେଇଥିଲା, ତେଣୁ ଡାଲି ନିହାତି ଦରକାର। ଆଉ ହେଉଛି ସାଲାଡ଼, ଆଉ ଏଇଟା ହେଉଛି ଆମ୍ବ ସରା। ଆଉ ସେମାନଙ୍କ ପାଇଁ ଉଷୁନା ଭାତକୁ ଚିକେନ୍ ହେଇଥିଲା। ତ ଯିଏ ଯାହାର ଖାଇବା କଥା ଖାଇଲା। ଆଉ ହେଲେ ଆଉ ଗୋଟେ କଥା ଜିନିଷ କହିବି, ଯେତେବେଳେ ଖାଇବାକୁ ମିଳେ ନା, ତ ପୁରା ଖାଇବାକୁ ମିଳିଯାଏ। ଆଉ ଆଜି ବି ଆମର ଲାଷ୍ଟ। ଆଉ ଦେନ୍ ପୂର୍ଣ୍ଣମୀ, ପୂର୍ଣ୍ଣମୀ ପରେ ହେଇଯାଉଛି ଯେଉଁ ଭାଦ୍ରବ ମାସ। ଭାଦ୍ରବ ମାସରେ ଖାଇବା ନାହିଁ, ଜାଣିଛନ୍ତି, ବୁଧବାର ବୁଧେଇ ଓଷା ଆଣ୍ଡ ସଣ୍ଡେରେ ଖୁଦୁରୁକୁଣୀ ଓଷା। ତ ଘରେ ଥିଲା ସନ୍ଧ୍ୟାବେଳେ ଚାଉମିନ। ଚାଉମିନ ବନା ହେଇଯାଇଥିଲା। ଚାଉମିନ ପାଇଁ ଗାଜର, କ୍ୟାପ୍ସିକମ୍ ସବୁ କଟାକଟି ହେଇକି ଯେମିତି ବନେଇବା କଥା ବନା ହେଲା। ହେଲେ ସାଟିସ୍ଫ୍ୟାକ୍ସନ୍ ହେଲାନି, କାହିଁକିନା ନନଭେଜ୍ରେ ସାଧା ଚାଉମିନ କିଏ ଖାଇବ କହିକି ପଛରେ ଆଣିଥିଲେ ଅଣ୍ଡା। ଆଉ ଯେହେତୁ ଏଇଟା ବନି ଯାଇଥିଲା, ଅଣ୍ଡା ଖାଲି ଜଷ୍ଟ ଲୁଣ ଆଉ ହଳଦୀ ପକାଇକି ଭୁଜିଆ କରିଦେଇକି ସେଇଥିରେ ପକାଇଦେଲୁ। ହେଲେ ମୋତେ ଲାଗୁଛି କମ୍ ହେଇଗଲା ଅଣ୍ଡା, ଜଣାପଡ଼ୁନି। ତା ଭିତରେ ଚିକେନକୁ ଧୁଆ ଧୁଇ କରିକି ମ୍ୟାରିନେଟ୍ କରିଦେଲୁ। ଦେଖନ୍ତୁ, ସେ ଭୁଜିଆ ଏଥିରେ ପକାଇକି ଆଡ଼୍ କରିଦେଲି। ଓଭରାଲି ଚାଉମିନଟା ଭଲ ଲାଗୁଥିଲା। ତାପରେ ଏପଟେ ହେଉଛି ପକୋଡ଼ା। ପକୋଡ଼ା ତ ଓରିଜିନାଲ୍ ସାଉଣ୍ଡ ଆପଣ ଶୁଣିଦେଇଥିବେ କେତେ ଆସିଛି। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ପକୋଡ଼ା ବହୁତ ଟେଷ୍ଟି ଥିଲା। ଆଉ ଏଇ ଛଣାର ଯେଉଁ ସାଉଣ୍ଡ, ଓଫୋ, କୁହନ୍ତୁନି। ତ ଯେଉଁଦିନ ଖାଇବା ପାଇଁ ମିଳେ, ସେଇଦିନ ଖାଇବା ପାଇଁ ମିଳେ। ଆଉ ଗୋଟେ ଦିନ ପୁରା ସବୁ ଯାକ, ଆଉ ଯେମିତି ମାସ ଯାକ ଆଉ ଇଚ୍ଛା ହେବନି, ତେଣୁ ସବୁ ପ୍ରକାର ମିଶେଇକି ଖାଇଦେଲୁ। ଆଉ ପ୍ଲେଟ୍ରେ ବଢ଼ା ହେଇଗଲା ପକୋଡ଼ା ୱିଥ୍ ଚାଉମିନ୍। କେମିତି ଲାଗୁଛି ଇଭିନିଂ ପ୍ଲେଟ୍, ନିଶ୍ଚୟ ଜଣେଇବେ। ଆଉ ହେଉଛି ତା ସହିତ ସମସ୍ତେ ଖାଇସାରିଲା ପରେ ତା ସହିତ ଆଇସ୍କ୍ରିମ୍ ଖାଇକି ଲାଷ୍ଟ ବିଦାୟ ନେଇଥିଲୁ। ଆପଣ ଭାଦ୍ରବ ମାସରେ ନନଭେଜ୍ ଖାଉଛନ୍ତି କି ନାହିଁ, ମୋତେ ନିଶ୍ଚୟ ଜଣେଇବେ। ଯେଉଁମାନେ ଫ୍ରାଇଡ଼େ ଖାଉଥିବେ, ତାଙ୍କ ପାଇଁ ତ କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଆମର ସନ୍ତୋଷୀ ମାଆଙ୍କ ପୂଜା, ତ ଫ୍ରାଇଡ଼େ ସ୍କିପ୍। ତାପରେ ଯାଇକି ଆଶ୍ୱିନ, ଆଶ୍ୱିନ ମାସରେ ବି 15 ଡେଜ୍ ପୂଜା ହେବ। ତ ଆଉ ମାତ୍ର 15 ଡେଜ୍ରେ କେଉଁ ଗୋଟେ 2 ଦିନ ଖାଇବାକୁ ମିଳିବ। ତେଣୁ ଆଜି ପୁରା ଖାଇଦେଇକି ମନ ଶାନ୍ତି କରିଦେଇକି ଆସିଲୁ। ତ ସବୁ ମାନେ ଦିନଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ଆଇଁଷ ଖାଇ ଖାଇ ପାଟିଟା ପୁରା ଟେଷ୍ଟ ଖରାପ ହେଇଯାଇଥିଲା। ଖରାପ ଯଦିଓ ନୁହଁ, ମାନେ ନନଭେଜ୍ ନନଭେଜ୍ ହେଇଯାଇଥିଲା। ଆଉ ତେଣୁ ଫାଇନାଲି ମୋ ଫେଭରାଇଟ୍ ଆଇସ୍କ୍ରିମ୍ ଖାଇକି ବଟରସ୍କଚ୍ର ଟେଷ୍ଟି ଲାଗିଥିଲା। ଆପଣ କେମିତି କ'ଣ ଭିଡ଼ିଓ ଲାଗିଥିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you for full video watching.